ନବନିର୍ମାଣ କୃଷକ ସଂଗଠନର ଲୋକ ସମ୍ପର୍କ ଅଭିଯାନ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଲୋକ ସମ୍ପର୍କ ଯାତ୍ରା। ପୁରୀସ୍ଥିତ ବେଲତଳଠାରୁ ଆରମ୍ଭ ହୋଇଥିବା ଏହି ଲୋକ ସମ୍ପର୍କ ଯାତ୍ରା ଅପରାହ୍ନ 4 ଘଣ୍ଟିକା ସମୟରେ ଜଗତସିଂହପୁର ଟାଉନକୁ ପ୍ରବେଶ କରିଥିଲା। ଶତାଧିକ ଚାଷୀ ନେତୃତ୍ୱମାନେ ବାଇକ୍ ଶୋଭାଯାତ୍ରା କରି ଟାଉନ ହଲ୍ ପାଖରେ ପହଞ୍ଚିଥିଲେ। ଶୋଭାଯାତ୍ରା ସମୟରେ ରାସ୍ତାକଡ଼ରେ ଥିବା ମହାମନୀଷୀମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଟାଉନ ହଲ୍ରେ ଏକ ଚାଷୀ ସଚେତନତା ସଭାର ଆୟୋଜନ ହୋଇଥିଲା। ନବନିର୍ମାଣ କୃଷକ ସଂଗଠନ ଜଗତସିଂହପୁର ଜିଲ୍ଲାର ଉପଦେଷ୍ଟା ବାଇଶୀଧର ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର କହିଲେ କି ଚାଷୀ ଶ୍ରମର ମୂଲ୍ୟ ଦେବାକୁ କୌଣସି ସରକାର ଚାହୁଁନାହାନ୍ତି ଏବଂ ଅନ୍ୟପଟେ ଚାଷୀ ଅଧିକାର ଆନ୍ଦୋଳନକୁ ପୋଲିସ ବଳ ଲଗାଇ ଦମନ କରୁଛନ୍ତି, ଯାହାକି ଅତ୍ୟନ୍ତ ଅମାନୁଷିକତା। ତେଣୁ ନିଜ ଅଧିକାର ଏବଂ ନିଜ ସମୃଦ୍ଧି ପାଇଁ ଚାଷୀ ସରକାର ଗଢ଼ିବା ଦରକାର। ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ବର୍ତ୍ତମାନର ବିଜେଡି ବିଜେପି ସରକାରଙ୍କ ଚାଷୀ ମାନନୀତି ସମ୍ପର୍କରେ ଆଲୋକପାତ କରି ଏଥର ସରକାର ଚାଷୀ ସରକାର ନାରା ଦେଇଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଦେବୀପ୍ରସାଦ ମହାରଣା କହିଲେ ଯେ ରାଜରାସ୍ତା ହେଉ କି ରାଜଗାଦି, ନବନିର୍ମାଣ କୃଷକ ସଂଗଠନର ଏକମାତ୍ର ଲକ୍ଷ୍ୟ ଚାଷୀ ସମୃଦ୍ଧି, ଦେଶ ପ୍ରଗତି। ତଥାକଥିତ ରାଜନୀତି ଆମର ଲକ୍ଷ୍ୟ ନୁହେଁ। ରଣଜିତ ପଟ୍ଟନାୟକ, ଆଇନଜୀବୀ କ୍ଷୀରୋଦ ରାଉତ, ତ୍ରିଲୋଚନ ପଣ୍ଡା, ଡକ୍ଟର କୁଳମଣି ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ସମୃଦ୍ଧି ନିମନ୍ତେ ଚାଷୀ ସରକାର ଆବଶ୍ୟକତା ସମ୍ପର୍କରେ ମତ ରଖିଥିଲେ। ରାଜ୍ୟ ସଂଯୋଜକ ଉମାକାନ୍ତ ଭାରତ, ଜିଲ୍ଲା ସଂଯୋଜକ ଦୁର୍ଗାଚରଣ ସ୍ୱାଇଁ, ସହ ସଂଯୋଜକ ଅଶୋକ ସ୍ୱାଇଁ, ମଙ୍ଗୁଳି ରାଉତରାୟ, ଅମୂଲ୍ୟ ସ୍ୱାଇଁ, ଶରତ ମହାପାତ୍ର, ଆଲୋକ କୁମାର ସ୍ୱାଇଁ, ପ୍ରଶାନ୍ତ କୁମାର, ସନ୍ତୋଷ ପ୍ରଧାନ, ଆଲୋକ ପାଲ, ଦେବୀଦତ୍ତ ସାହୁ ପ୍ରଭୃତି ଚାଷୀ ନେତୃତ୍ୱମାନେ ଉପସ୍ଥିତ ଥିଲେ। ସଂଗଠନର ରାଜ୍ୟ ସହ ସଂଯୋଜକ ରଶ୍ମିରଞ୍ଜନ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ଅକ୍ଷୟ କୁମାର, ରାଷ୍ଟ୍ରୀୟ ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ। ଦେଖନ୍ତୁ, ଦୀର୍ଘ 12 ବର୍ଷ ହେଲା ଯେଉଁ ଆନ୍ଦୋଳନ ଚାଲିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇକରି, ନବନିର୍ମାଣ କୃଷକ ସଂଗଠନ ଯେଉଁ ଦାବି କରି ଚାଲିଛି, ଆନ୍ଦୋଳନ କରି ଚାଲିଛି, ସେଥିରେ ଆମେ ଦେଖିଲୁ ଯେ ଯେହେତୁ ଚାଷୀ ସାମାଜିକ ରୂପରେ ସଂଗଠିତ ହେଲେ ବି ତାର ରାଜନୈତିକ ମେରୁଦଣ୍ଡକୁ ଭାଙ୍ଗି ଦିଆଯାଇଛି। ଭିନ୍ନ ଭିନ୍ନ ପାର୍ଟି ମାଧ୍ୟମରେ ଏଭଳି ଭାବରେ ଭାଙ୍ଗି ଦିଆଯାଇଛି, ସିଏ ବିଜେଡ଼ି ବିଜେଡ଼ି, କଂଗ୍ରେସ କମ୍ୟୁନିଷ୍ଟ ନାଁରେ ଭାଗ ଭାଗ ହେଇଯାଇଛି ଏବଂ ସିଏ ଭାଗ ଭାଗ ହେବାର ସୁବିଧାଟା ରାଜନୈତିକ ଗୋଷ୍ଠୀମାନେ, ସରକାରୀ ଗୋଷ୍ଠୀମାନେ ନେଉଛନ୍ତି। ସେଇଥିପାଇଁ ଏଥର ଆମେ ନାରା ଦେଇଛୁ, ଆମର ଦରକାର ଚାଷୀ ସରକାର। ଯଦି ଚାଷୀ ତାର ରାଜନୈତିକ ମେରୁଦଣ୍ଡକୁ ମଜବୁତ କରି ଏକ କରି ଠିଆ କରିବ, ଚାଷୀ ତାର ପ୍ରତିନିଧି ବାଛିବ, ବିଧାନସଭାକୁ ପଠେଇବ, ଲୋକସଭାକୁ ପଠେଇବ, ରାଜ୍ୟସଭାକୁ ପଠେଇବ, ତାହେଲେ ହେବ କ'ଣ? ଚାଷୀ ତା ପାଇଁ ତାର କାନୁନ ତିଆରି କରିବ, ତାର ଆଇନ ତିଆରି କରିବ। ଯେଉଁ ଏମ୍ଏସ୍ପି କଥା କହୁଛୁ, ପେନ୍ସନ୍ କଥା କହୁଛୁ, ଯାହା ବି କଥା କହୁଛୁ। ସେଇଥିପାଇଁ ଆଜି ଅକ୍ଷୟ ତୃତୀୟା ଯେତେବେଳେ ଅକ୍ଷି ମୁଠି ବୁଣା ଚାଲିଛି ବିଲରେ, ସେତେବେଳେ ଚାଷୀଙ୍କ ମୁଣ୍ଡରେ ଆମେ ବୁଣିବାକୁ ଚାହୁଁଛୁ, ଏଇ କଥାକୁ ନେଇକିରି ଗୋଟିଏ ଏଭଳି ମଞ୍ଜି ବୁଣିବାକୁ ଚାହୁଁଛୁ ଯେଉଁଥିରେ ଚାଷୀମାନେ ସଂଗଠିତ ହେବେ, ଏକ ହେବେ ଏବଂ ତାଙ୍କ ପ୍ରତିନିଧି ସିଏ ବାଛିବେ, ତାଙ୍କ ସରକାର ସିଏ କରିବେ। ଏଇ ବିଚାରକୁ ନେଇ ଆମେ ଆଜିଠାରୁ ଆରମ୍ଭ କରିଛୁ ପୁରୀରୁ। ଇଏ 8 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ ଏବଂ ତାପରେ ଭବିଷ୍ୟତ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହେବ।
ମୁଁ ଶେଷଦେବ ନନ୍ଦ, ନବନିର୍ମାଣ ସଂଗଠନ ରାଜ୍ୟ ସଂଯୋଜକ ଅଛି। ଯେଉଁ ରବୀନ୍ଦ୍ରନାଥ ଠାକୁର ଚାଷୀକି ଦ୍ୱିତୀୟ ଈଶ୍ୱର କହୁଥିଲେ, ସେ ଚାଷୀକି ଭାରବାହୀ ପଶୁ ଭଳି ରାଜନୀତିକ ବ୍ୟବହାର କରୁଛନ୍ତି, ତାଠୁ ଭୋଟ ନେଉଛନ୍ତି, ତା ଖାଦ୍ୟ ଖାଉଛନ୍ତି, ତା ଉତ୍ପାଦର ଦର ବଢ଼େଇବା, ତାକୁ ସମ୍ମାନ ଦେବା, ତାକୁ ପ୍ରୋଟେକ୍ସନ୍ ଦେବା, ଯାହାକୁ ଆମେ କହୁଥିଲୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍, ସେ କଥା କରୁନାହାନ୍ତି। ଏବଂ ଯେତେବେଳେ ଗଣତାନ୍ତ୍ରିକ ଉପାୟରେ ଭୁବନେଶ୍ୱର ଯେତେବେଳେ ଯାଉଛୁ, ଆମକୁ କେବେ ପୁରେଇ ଦେଉନାହାନ୍ତି। ଆମର ବର୍ତ୍ତମାନ ଟାର୍ଗେଟ୍ କଲୁ, ଆମେ ଯେଉଁ ନିର୍ବାଚନ ଭାଗ ନେବୁ ନାହିଁ, ଚାପ ପ୍ରୟୋଗ କରି ଦାବି ହାସଲ କରୁ, ସେଦିଗେ ବିଫଳ ହେଇଛୁ। ଆମେ ଏଥର ଚିନ୍ତା କରୁଛୁ ଯେ ଚାଷୀମାନେ ସିଧାସଳଖ ଭୋଟ ପ୍ରକ୍ରିୟାରେ ଭାଗ ନେବେ, ନିଜର ଦଳ ଗଢ଼ିବେ ଏବଂ ଏଜେଣ୍ଡା ରହିବ ଗୋଟେ ଚାଷୀ ପ୍ରଧାନ ରାଜ୍ୟରେ, ଗୋଟେ କୃଷି ପ୍ରଧାନ ଦେଶରେ ଚାଷୀମାନେ ନିଜ ସରକାରକୁ ଯିବେ। ଯେଉଁ କଥା ପାଇଁ ସେମାନେ ଗୁହାରି କରୁଥିଲେ, ହାରି ଗୁହାରି କରୁଥିଲେ, ଦାବି କରୁଥିଲେ, ମାଗ ମାଗୁଥିଲେ, ସେ କଥା ହେବ ନାହିଁ। ନିଜ ନିଷ୍ପତ୍ତି, ନିଜ ଭାଗ୍ୟର ଫଇସଲା ନିଜ ହାତରେ କରିବେ ଏବଂ ଆଉ ରାଜନୀତିକ ଲୋକ ହାତରେ ତାଙ୍କ ଭାଗ୍ୟକୁ ଛାଡ଼ିଦେବେ ନାହିଁ। ସେଇଥିପାଇଁ ପବିତ୍ର ଅକ୍ଷୟ ତୃତୀୟାରେ ଜମିର ଅକ୍ଷିମୁଠି ଅନୁକୂଳ ହେଉଛି ଯେ ରାଜନୀତି ଆନ୍ଦୋଳନ ଆମେ ଅନୁକୂଳ କରୁଛୁ ଯେ ଓଡ଼ିଶାରେ ଗୋଟେ ଚାଷୀ ସରକାର ତିଆରି ହେବ ଏବଂ ଚାଷୀମାନେ ଉତ୍ତରପ୍ରଦେଶ, ପଶ୍ଚିମ ଉତ୍ତରପ୍ରଦେଶ ପରି, ହରିୟାଣା ପରି ନିଜେ ସଂଘବଦ୍ଧ ଭାବରେ ଗୋଟେ ରାଜନୀତି ପାର୍ଟି କରିବେ, ତାକୁ ଲିଡ୍ କରିବେ। ସେ ପାର୍ଟି ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କ ଦାବି, ଅଧିକାର, ସ୍ୱାର୍ଥ ପାଇଁ ଲଢ଼େଇ କରିବ। ସେଇଥିପାଇଁ ସ୍ଲୋଗାନ ରହିଛି, ଆମର ଦରକାର ଚାଷୀ ସରକାର। ଏ ଅଭିଯାନ ପୂର୍ବରୁ ଆରମ୍ଭ ହୋଇଛି, 8 ତାରିଖରେ ଭୁବନେଶ୍ୱର ସରିବ। ତମାମ ରାଜ୍ୟରେ ଆମେ ଜନାଦେଶ ମାଗିବୁ ଲୋକଙ୍କୁ, ଭାଇ, ଆମ ରାଜନୀତିକୁ ଯିବା ଉଚିତ କି ନାହିଁ, ଚାଷୀମାନେ ଗୋଟେ ପଲିଟିକାଲ ପାର୍ଟି ଗଢ଼ିବେ କି ନାହିଁ। ଏ ମର୍ମରେ ଆଜିର ଯାତ୍ରା ଆରମ୍ଭ ହୋଇଛି। ଆହ୍ୱାନ ଦିଆହେଇଛି, ଆମର ଦରକାର କିଷାନ ସରକାର।